ଦିଲ୍ଲୀ ଏନ୍ସିଆରଠୁ ଆରମ୍ଭ କରି ଉତ୍ତରପ୍ରଦେଶ ଓ ବିହାର ଯାଏଁ ସବୁଠି ତାଣ୍ଡବ ରଚିଛି କାଳବୈଶାଖୀ। ସୋମବାର ସକାଳୁ ଭାରତର ଉତ୍ତର ପ୍ରାନ୍ତରେ ଥିବା ଅନେକ ରାଜ୍ୟରେ ପ୍ରବଳ ବର୍ଷା ଓ ପବନ ହୋଇଛି। ଫଳରେ ଗରମରୁ ସାମାନ୍ୟ ମୁକ୍ତି ମିଳିଛି। ହେଲେ ଆଜି ଭୀଷଣ ବତାସ ସହ ପ୍ରବଳ ବର୍ଷା ହେବାରୁ ଦିଲ୍ଲୀ ଓ ଆଖପାଖ କେତେକ ଅଞ୍ଚଳରେ ବିଜୁଳି ବିଭ୍ରାନ୍ତ ଘଟିଛି ଓ ବିମାନ ଚଳାଚଳରେ ବ୍ୟାଘାତ ସୃଷ୍ଟି ହୋଇଛି। ଖରାପ ପାଗ ଯୋଗୁଁ ବିମାନ ଚଳାଚଳ ପ୍ରଭାବିତ ହୋଇଥିବାରୁ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରକୁ ଆସିବା ପୂର୍ବରୁ ବିମାନ ଉଡ଼ାଣ ସମୟ ଆଦି ଯାଞ୍ଚ କରି ନେବାକୁ ବିଭିନ୍ନ ଏୟାରଲାଇନ୍ ସେମାନଙ୍କ ଯାତ୍ରୀମାନଙ୍କୁ ଅନୁରୋଧ କରିଛନ୍ତି। ଆଗାମୀ 2 ଘଣ୍ଟା ଧରି ଦିଲ୍ଲୀ ଓ ଜାତୀୟ ରାଜଧାନୀ ଅଞ୍ଚଳରେ ଘଡ଼ଘଡ଼ି ସହ ମଧ୍ୟମରୁ ପ୍ରବଳ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଥିଲା। ଏଥିଯୋଗୁଁ ଜରାଜୀର୍ଣ୍ଣ ଘର, ଚାଳ ଘର କ୍ଷତିଗ୍ରସ୍ତ ହେବା ସହ ଯାନବାହନ ଓ ବିମାନ ଚଳାଚଳ ପ୍ରଭାବିତ ହେବ। ଯଥାସମ୍ଭବ ଲୋକେ ଘରେ ରହିବା ଉତ୍ତମ। ବିଶେଷ ପରିସ୍ଥିତିରେ ନିରାପଦ ଆଶ୍ରୟସ୍ଥଳକୁ ଚାଲିଯାଆନ୍ତୁ, କିନ୍ତୁ କୌଣସି ଗଛ ମୂଳେ ଆଶ୍ରୟ ନିଅନ୍ତୁ ନାହିଁ। ସୂଚନା ଅନୁସାରେ ଦିଲ୍ଲୀ, ନୋଇଡା ଏବଂ ଗାଜିଆବାଦର କେତେକ ପ୍ରାନ୍ତରେ ଭୀଷଣ ପବନ ଓ ବତାସ ଯୋଗୁଁ ବିଦ୍ୟୁତ୍ ସରବରାହରେ ବ୍ୟାଘାତ ସୃଷ୍ଟି ହୋଇଛି। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।